ନିଜ ସମ୍ପର୍କୀୟଙ୍କ ଶବ ସତ୍କାର କରିବାକୁ ଯାଇ ଶ୍ମଶାନରେ ଚାଲିଗଲା ଜୀବନ, ଅନାଥ ହୋଇଗଲେ ପରିବାର। ଗୋଟିଏ ବୋଲି 6 ବର୍ଷର ପୁଅ। ତେବେ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପତ୍ନୀ ଓ ବନ୍ଧୁ ପରିଜନ। ଏକଥାଟି ସ୍ପଷ୍ଟ ଯେ ମୃତ୍ୟୁ କେତେବେଳେ ଆଉ କିପରି ଘଟିଯାଏ ସେ କଥା ସଭିଙ୍କୁ ଅଜଣା। ଏଭଳି ଏକ ଦୁଃଖଦ ଖବର ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ସଦର ମହକୁମାରେ। ସୂଚନା ଅନୁସାରେ ଝରିଗାଁର ଜଣେ ଧର୍ମପରାୟଣ ବୃଦ୍ଧା ସୁଲୋଚନା ନାୟକଙ୍କ ଦେହାନ୍ତ ହୋଇଥିବା ବେଳେ ତାଙ୍କ ଶବ ସତ୍କାର କରିବାକୁ ତାଙ୍କ ସମ୍ପର୍କୀୟ ଏବଂ ବନ୍ଧୁ ପରିଜନ ଯାଇଥିଲେ ଶ୍ମଶାନକୁ। ହେଲେ ସତ୍କାର ଲାଗି ଚାଲିଥିଲା ପ୍ରସ୍ତୁତି। ଇତିମଧ୍ୟରେ ସେଠାରେ ଝରିଗାଁ ତାଲିୟମ୍ବା ସାହିର ମୃତ ସୁଲୋଚନାଙ୍କ ସମ୍ପର୍କୀୟ ରୟନୁ ନାୟକ ନାମକ ବ୍ୟକ୍ତି, ଯାହାର ବୟସ ମାତ୍ର 40 ବର୍ଷ ହେବ, ସେ ହଠାତ୍ ସେଠାରେ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ସେଠାରେ ଉପସ୍ଥିତ ଥିବା ଲୋକେ ଡାକ୍ତରଖାନାକୁ ନେଇ ଆସିଥିବା ବେଳେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର ସନ୍ତୋଷ ପ୍ରଧାନ। ମୃତ ରୟନୁ ଯିଏକି କୁଲି ମଜୁରୀ କରି ତା ପରିବାର ଚଳାଉଥିବା ବେଳେ ତାର ଅଚାନକ ମୃତ୍ୟୁରେ ତା ପରିବାରଟି ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।